ହୋ ସମାଜ ଲୋକକଳା ସଂସ୍କୃତି ଓ ପରମ୍ପରାକୁ ନେଇ ଅନୁଷ୍ଠିତ ହୋଇଯାଇଛି ମାଗେପରବ ଆମ ମୟୂରଭଞ୍ଜର ସୁକୁଡ଼ି ବ୍ଲକ ଘରମା ବେଡ଼ାରେ। ମୁଁ ଆଜି ଆସିଛି ମାଗେପରବ ଦେଖିବାକୁ ପରିବାର ବର୍ଗମାନଙ୍କ ସହିତ। ମାଗେପରବ ହେଉଛି ଆମ ହୋ ସମାଜର ଏକ ନିଆରା ପରମ୍ପରା, ଯାହାକି ଗାଁରେ ହେବା ସହିତ ଆଖପାଖ ପଡ଼ୋଶୀ ଗାଁରୁ ମଧ୍ୟ ବନ୍ଧୁବାନ୍ଧବମାନଙ୍କୁ ମଧ୍ୟ ଆମନ୍ତ୍ରିତ କରାଯାଇଥାଏ। ଏହି ମାଗେ ପରବରେ ନାଚରେ ଭାଗ ନେବା ପାଇଁ ସୁନ୍ଦର ମାଦଳ ତାଳେ ତାଳେ ସବୁ ମା ଭଉଣୀ ଓ ଯୁବପିଢ଼ିମାନେ ଝୁମି ଉଠନ୍ତି। ଏହି ମାଦଳର ତାଳେ ତାଳରେ ଦିନରୁ ରାତି ଯାଏଁ ଚାଲିଥାଏ ଏହି ସୁନ୍ଦର ପ୍ରୋଗ୍ରାମ। ତ ଆସନ୍ତୁ ଦେଖିବା ଆଜିର କାର୍ଯ୍ୟକ୍ରମରେ ଘରମା ବେଡ଼ାରେ ଅନୁଷ୍ଠିତ ହେଇ ଆସୁଥିବା ପ୍ରତ୍ୟେକ ବର୍ଷ ବର୍ଷ ଧରି ଏହି ମାଗେ ପର୍ବକୁ ଆମେ ଆଜି ଦେଖିବା କ'ଣ କେମିତି ଚାଲିଛି। ଦେଖା ତ ଯାଉଛି ସୁନ୍ଦର ଭାବରେ ସୁନ୍ଦର ଝଲସି ଉଠୁଥିବା ଲାଇଟ୍ ଆଲୁଅରେ ସୁନ୍ଦର ତୋରଣ ମଧ୍ୟ ବନ୍ଧାଯାଇଛି। ତ ମା ଭଉଣୀ ଏବଂ ଯୁବପିଢ଼ିମାନେ ଏବଂ ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି। ତ ଆସନ୍ତୁ ଯିବା, ବର୍ତ୍ତମାନ ଦେଖିବା ଆଜିର କାର୍ଯ୍ୟକ୍ରମ କେମିତି ଚାଲିଛି ଆମ ଘରମା ବେଡ଼ାରେ।
ଏଇଟା କହିଲେ ଅର୍ଥ ଅଭାବ ଆଉ ମନ ଦୁର୍ବଳ।
ନାଇଁ, ହେନ୍ତା ନାଇଁ। ଆମର ଯାହା ବି ଭଲ ମନ୍ଦ ଆମର ଚାଲେ।
ଗାଡ଼ି ଗୁଡ଼ା ଆମକେ ନାଇଁ କହିଲେ ନା। ମୁଇଁ 7 ତାରିଖ 3ଟା।
ଲାଲୁ ଖାଇଛେ, ଲାଲମୋହନ ଖାଇଛେ। ସେଇଟା ଲାଲୁ ହଉଛି। ମୁଦିରେ ମାରେ ଏମିତି ମାରିବା ପୁରା ଏଇଠି ଏକ ମାରିବା।
ତାପରେ ହଉଛି ଆମର ଏଇ କାଶୀ ମାଷ୍ଟର।
କିଏ ହେଲେ ବାଟରେ ପିଟିବ ଯେତେବେଳେ ହେଲେ ମୁଦିରେ ମାରିବ ମୁଠି ମାରିବ।
हेलो जी, हेलो। निश्चित रूप से हम आपको स्वागत करते हैं घरमाबेड़ा माघे परब। मैं हूँ अशोक कुमार, जो कि उड़िया एंड हिंदी में कमेंटेटर करता हूँ। तो आज हमको मौका मिला कि इसमें आज जो देख रहे हैं, हम पहली बार देख रहे हैं इधर कि माघे परब कैसा होता है। तो माघे परब कैसा होता है, देख लीजिए भाई, और आपके सामने ही हो रहा है, तो हंगामा मचा रहा है, हंगामा मचा रहा है आज घरमाबेड़ा। तो आपको निश्चित रूप से बोलना चाहूंगा कि यहाँ से और कुछ देर के बाद, मतलब 8 बजे बंद हो जाएगा ये प्रोग्राम।
ଏଇ ନାଚି ସାରିଲା ପରେ ମନେ କରି ବଢିଆ ତିନିଟା ଅଛି ହେଲା।
ତ ଦେଖିପାରୁଥିବେ ଆପଣମାନେ ମଧ୍ୟ, ଏକ ସୁନ୍ଦର କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି ଆମ ମୟୂରଭଞ୍ଜ ଜିଲ୍ଲାସ୍ଥ ଆମ ମୟୂରଭଞ୍ଜ ଜିଲ୍ଲାରେ ଚାଲିଛି। ବର୍ତ୍ତମାନ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲିଛି। ମାଗେ ପର୍ବ ଅନୁଷ୍ଠିତ ଉତ୍ସବମୁଖର ହେଉଛି। ପ୍ରତ୍ୟେକଟି ଗ୍ରାମବାସୀ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଯେଉଁଠିକି ଆଜିର କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, ବହୁତ ସୁରୁଖୁରୁରେ ଚାଲିଛି। ଆଜିର କାର୍ଯ୍ୟକ୍ରମକୁ ଏଠି ବହୁତ ସଂଖ୍ୟାରେ ବହୁତ ପ୍ରତିଯୋଗୀମାନେ ମଧ୍ୟ ବହୁତ ଗାଁରୁ ଆସିଛନ୍ତି ବହୁତ ମାଗେ ପର୍ବ ନାଚିବା ପାଇଁ। ଅନେକ ଭଉଣୀମାନେ ମଧ୍ୟ, ମା ମାନେ, ମାଉସୀମାନେ ସମସ୍ତେ ଆଜି ନାଚୁଛନ୍ତି ଏହି କାର୍ଯ୍ୟକ୍ରମ। ତ ଦେଖିପାରୁଥିବେ ନିହାତି ଭାବରେ ଆଜିର କାର୍ଯ୍ୟକ୍ରମ କ'ଣ କେମିତି ଅଛି, ସେ କାର୍ଯ୍ୟକ୍ରମ ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ। ତ ସୁନ୍ଦର ପ୍ରୟାସ ଚାଲିଛି ଏଇ ଗାଁରେ। ବର୍ତ୍ତମାନ ବହୁତ ସଂଖ୍ୟାରେ ବର୍ତ୍ତମାନ ଅନେକ ସଂଖ୍ୟାରେ ବର୍ତ୍ତମାନ ଆସୁଛନ୍ତି ପ୍ରତିଯୋଗୀମାନେ, ବହୁତ ଗାଁରୁ ମଧ୍ୟ ଆସୁଛନ୍ତି। ଆଉ ତେଣୁକରି ଆଜିର କାର୍ଯ୍ୟକ୍ରମକୁ ବହୁତ ସୁରୁଖୁରୁରେ ପରିଚାଳନା କରିବା ପାଇଁ ଏଇ ଘରମେଢ଼ରେ ଆମ ଅନୁଷ୍ଠିତ ହୋଇ ଆସୁଛି। ପ୍ରତ୍ୟେକଟି ଗ୍ରାମ ପଞ୍ଚାୟତରେ ଲାଗି ମଧ୍ୟ ଅନେକ ଲୋକମାନେ ମଧ୍ୟ ଏଠାକୁ ଆସୁଛନ୍ତି, ଅନେକ ପ୍ରତିଯୋଗୀମାନେ ଆସୁଛନ୍ତି। ଦେଖନ୍ତୁ, ସଙ୍ଗୀତର ତାଳେ ତାଳେ ଆଉ ତାହାରି କାର୍ଯ୍ୟକ୍ରମରେ ଅନେକ ପ୍ରତିଯୋଗୀମାନେ, ବହୁତ ସୁନ୍ଦର ସୁନ୍ଦର ମହିଳାମାନେ, ମା ମାନେ ସମସ୍ତେ ନାଚୁଛନ୍ତି। ଅନେକ କାର୍ଯ୍ୟକ୍ରମ ବର୍ତ୍ତମାନ ରହିଛି। ତ ସୁନ୍ଦର କାର୍ଯ୍ୟକ୍ରମ ମଧ୍ୟ ଦେଖିପାରୁଥିବେ। ତ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା, ତ ନିହାତି ଭାବରେ କମେଣ୍ଟ କରି ଜଣାଇବେ ମଧ୍ୟ। ତ ଦେଖିପାରୁଥିବେ ଆଜିର କାର୍ଯ୍ୟକ୍ରମ। ତ ଜୟ ମା ସରସ୍ୱତୀ। ଆଜିର କାର୍ଯ୍ୟକ୍ରମକୁ ଆପଣମାନେ ନିହାତି ଭାବରେ ଉପଭୋଗ କରନ୍ତୁ ଆଉ ଦେଖନ୍ତୁ ଆଜିର କାର୍ଯ୍ୟକ୍ରମ କ'ଣ କେମିତି ଅଛି। ତ ଚାଲନ୍ତୁ ଉପଭୋଗ କରିବା ଆଜିର କାର୍ଯ୍ୟକ୍ରମକୁ। ତ ନିହାତି ଭାବରେ ଦେଖିବା ଆଜିର କାର୍ଯ୍ୟକ୍ରମ। ନିହାତି ଭାବରେ ଦେଖିପାରୁଥିବେ ଆଜିର କାର୍ଯ୍ୟକ୍ରମ କେମିତି କ'ଣ ସୁରୁଖୁରୁରେ ଚାଲିଛି ମଧ୍ୟ। ତାରି କାର୍ଯ୍ୟକ୍ରମକୁ ସୁରୁଖୁରୁରେ ଚାଲିଛି ମଧ୍ୟ। ଦେଖିପାରୁଥିବେ ଆପଣ ଆଜି କାର୍ଯ୍ୟକ୍ରମ।